ବାଳକାଟି ପଞ୍ଚୁଦୋଳ ମେଳନ ବହୁ ପ୍ରାଚୀନ, ବହୁ ଆବାହମାନ କାଳରୁ ଚାଲି ଆସିଛି। ଏଠାରେ ଗୋଟେ ବିଶେଷ ଜିନିଷ ଦେଖିବାକୁ ମିଳେ ଯେ ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ନାହିଁ। ସବୁ ନିର୍ବିଶେଷରେ ସମସ୍ତ ଭକ୍ତ ପ୍ରଭୁ ସ୍ୱପ୍ନେଶ୍ୱର ଦେବଙ୍କ କୃପାରେ ଏକତ୍ରିତ ହୋଇଥାନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏକତ୍ରିତ ହୋଇ ଏ ମେଳନର ଶୋଭାକୁ ବହୁତ ବଢ଼େଇଥାନ୍ତି। ଆମ ପଞ୍ଚାୟତ ତରଫରୁ ସବୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏ ପ୍ରାଚୀନ ମେଳନର ବୈଶିଷ୍ଟ୍ୟତା ହେଉଛି ଯେ ଏଠାରେ ଭାଇଚାରାର ସମ୍ପର୍କ ଏତେ ନିବିଡ଼ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏ ଆଖପାଖ ଖଣ୍ଡମଣ୍ଡଳରୁ ମଧ୍ୟ ଲୋକମାନେ ରୁଣ୍ଡୀଭୂତ ହୋଇଥାନ୍ତି। ଏ ପରମ୍ପରା ଆଗକୁ ଯେମିତି ବଜାୟ ରହିବ, କେମିତି ସୁରୁଖୁରୁରେ ଚାଲିବ, ଆମେ ସେ ପ୍ରଚେଷ୍ଟାରେ ସଦାବେଳେ ବ୍ରତୀ ରହିଛୁ ଏବଂ ଆଗକୁ ମଧ୍ୟ ଏ ମେଳନ ଏହିପରି ରୂପରେ।
ଯେ ଏଇ ମେଳଣ କେତେ ଦିନ ଚାଲିବ ଏଠି?
ଏ ମେଳନ ଆମର ତ ପଞ୍ଚୁଦୋଳରୁ ଷ୍ଟାର୍ଟ ହୁଏ 3 ଦିନ ପର୍ଯ୍ୟନ୍ତ। ପ୍ରଥମ ଦିନ ଜମାଣ, ଦ୍ୱିତୀୟ ଦିନ ମଧ୍ୟ ମେଳନ ଏବଂ ତୃତୀୟ ଦିନ ହରିହର ଭେଟ। ଏହି ଦିନ ବହୁତ ଦର୍ଶକଙ୍କର ସମାଗମ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା, ଅପେରା ଏବଂ ବ୍ୟାଣ୍ଡ ଡ୍ୟାନ୍ସ, ମେଲୋଡ଼ି ଭଳି ପ୍ରୋଗ୍ରାମ ମଧ୍ୟ ହୋଇଥାଏ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ଖେଳନା ବିକ୍ରୟ କେନ୍ଦ୍ର, ଦୋଳି, ବିଭିନ୍ନ ପ୍ରକାର ଜିନିଷ, କିଣା ବିକାର ଜିନିଷ ମଧ୍ୟ ଏଠାରେ ଆଭେଲେବଲ୍ ହୋଇଥାଏ। ଗୋଟେ ଲୋକ ତାର ଝିଅ ବାହାଘରର ସମସ୍ତ ସାମଗ୍ରୀ ମଧ୍ୟ ଏ ମେଳନରୁ ପାଇପାରିବ। ଏହା ବଡ଼ ମେଳନ, ବହୁତ ପ୍ରାଚୀନ ଏବଂ ଓଡ଼ିଶାରେ ମଧ୍ୟ ଏହାର ନାଁ ରହିଛି।
ଧନ୍ୟବାଦ।